ଆମେ ସନ୍ତୁଳା କରିବା। ସନ୍ତୁଳା କରିବା ପାଇଁ ଯୋଡ଼େ ଛୋଟ ଆଳୁ, କିଛି ସାରୁ, ବାଇଗଣ, କଖାରୁ, ଭଣ୍ଡା, ଭେଣ୍ଡି, ଜହ୍ନି, ଟମାଟୋ, ବଡ଼ି, ପିଆଜ, ରସୁଣ ଛୁଙ୍କ କରିବା ପାଇଁକା, ଲୁଣ, ହଳଦୀ ଗୁଣ୍ଡା, ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଛୁଙ୍କ କରିବା ପାଇଁକା, ଧନିଆ ପତ୍ର, ସୋରିଷ ତେଲ କିଛି। ସନ୍ତୁଳା ପାଇଁ ପରିବା କଟା ହେଇଯାଇଛି। ଛୋଟ ଛୋଟ ପିସ୍ କରିକି ଆଳୁ କଟା ହେଇଛି, ଭଣ୍ଡା, ସାରୁ, ଭେଣ୍ଡି, ବାଇଗଣ, ଜହ୍ନି, କଖାରୁ, ପିଆଜ, ରସୁଣ, ଟମାଟୋ ପରିବା କଟା ହେଇଛି। ଚାଲନ୍ତୁ ସନ୍ତୁଳା ବସେଇବା। କଡ଼େଇ ବସେଇଦେବା। କିଛି ବଡ଼ିଟା ଭାଜିଦେବା ଆଗ। ବଡ଼ିଟା ଭାଜି ହେଇଗଲାଣି, ପାଣି ଦେଇଦେବା। ପ୍ରଥମେ ଆଳୁ, ଭଣ୍ଡା, ସାରୁ, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡା ପକେଇଦେବା। ଢାଙ୍କୁଣୀ ଘୋଡ଼େଇ ଦେବା। ଫୁଟି ଆସିଲାଣି, ଆମେ ଏଥିରେ ଅନ୍ୟାନ୍ୟ ପରିବା ପକେଇଦେବା। ବାଇଗଣ, କଖାରୁ, ଜହ୍ନି ଘୋଡ଼େଇ ଦେବା। ଆମେ ବଡ଼ି ପକେଇଦେବା, ଟମାଟୋ ବି ପକେଇଦେବା। ଭେଣ୍ଡି ପକେଇ ନେବା। ପରିବା ସିଝି ଆସିଲାଣି, ଆମେ ତାକୁ କାଢିଦେବା। କଡ଼େଇ ବସେଇ ନେବା। କଡ଼େଇ ତାତିଲାଣି, ତେଲ ପକେଇଦେବା। ତେଲ ତାତି ଆସିଲାଣି, ଆମେ ତାରେ ଛୁଙ୍କ କରିବା। ପିଆଜ ହାଲକା ସେ ପାଚି ଆସିଲାଣି, ବେଶୀ ପଚେଇବାନି। ଆମେ ଏଥିରେ ତାକୁ ସିଝା ପରିବା ପକେଇବା। ହେଇଗଲା ଆମର ଏତକ ସନ୍ତୁଳା। ଉପରେ କିଛି ଧନିଆ ପତ୍ର ପକେଇ ନେବା।